ନମସ୍କାର। ଆଜିର କାଳାଂଶରେ ଆମେ କିଛି ଗଣିତ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, 52,40,845 ଏହି ସଂଖ୍ୟାରେ ଥିବା ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? 52,40,845ରେ ପ୍ରଥମେ ଆମେ ଦୁଇଟି ଯାକ ଚାରିର ସ୍ଥାନୀୟ ମୂଲ୍ୟ ନିରୂପଣ କରିବା। ପ୍ରଥମ ଚାରିର ସ୍ଥାନୀୟ ମୂଲ୍ୟ ହେଉଛି 4 ଅୟୁତ ଏବଂ ଦ୍ୱିତୀୟ ଚାରିର ସ୍ଥାନୀୟ ମୂଲ୍ୟ ହେଉଛି 40। ଅନ୍ତରଫଳ ଅର୍ଥାତ୍ 4 ଅୟୁତରୁ ଆମେ 40କୁ ବିୟୋଗ କରିବା। ବିୟୋଗ କରିବା ପରେ ଉତ୍ତର ହେଉଛି 39,960। ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଏହିପରି ଭାବରେ ବିୟୋଗ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, 0.2 ଓ 2 ଶତକଡ଼ା ମଧ୍ୟରେ ଅନ୍ତର କେତେ? ଆମେ ପ୍ରଥମେ 0.2 ଓ 2 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। 0.2 ଆକୁ ଭଗ୍ନାଂଶରେ ପରିଣତ କଲେ ହେବ 2 ବିଭକ୍ତକ 10, ଅର୍ଥାତ୍ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ହରରେ 1ରେ ଗୋଟିଏ ଶୂନ ରହିଲା। ସେହିପରି 2 ଶତକଡ଼ା, ଶତକଡ଼ା ଅର୍ଥ 100, 100 ଭାଗରୁ 2 ଭାଗ, ଏହାକୁ ଭଗ୍ନାଂଶରେ ଲେଖିଲେ ହେବ 2 ବିଭକ୍ତକ 100। ଅନ୍ତରଫଳରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥାନ୍ତି। ତେଣୁ ଆମେ ପ୍ରଥମେ ଜାଣିବା ଏ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ ଭଗ୍ନାଂଶ କିଏ ଏବଂ ସାନ ଭଗ୍ନାଂଶ କିଏ। ଯଦି ଲବରେ ସଂଖ୍ୟା ସମାନ ଥାଏ, ତେବେ ହରରେ ଆମେ ଦେଖିବା କାହାର ସାନ ସଂଖ୍ୟା ଅଛି। ଯେଉଁ ହରରେ ସାନ ସଂଖ୍ୟା ଥିବ, ସେହି ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହେବ ଏବଂ ଯେଉଁ ଭଗ୍ନାଂଶରେ ହର ବଡ଼ ସଂଖ୍ୟା ଥିବ, ସେହି ଭଗ୍ନାଂଶଟି ସାନ ଭଗ୍ନାଂଶ ହେବ। ତେଣୁ ଏଠାରେ ବଡ଼ ହେଉଛି 2 ବିଭକ୍ତକ 10 ଏବଂ ସାନ ହେଉଛି 2 ବିଭକ୍ତକ 100। ତ ଆମେ 2 ବିଭକ୍ତ 10ରୁ 2 ବିଭକ୍ତ 100କୁ ବିୟୋଗ କରିବା। 2 ବିଭକ୍ତକ 10 ଫେଡ଼ାଣ 2 ବିଭକ୍ତକ 100। ଏଠାରେ 10 ଏବଂ 100ର ଲସାଗୁ ହେବ 100। 100କୁ 10ରେ ହରିଲେ 10, 10କୁ 2ରେ ଗୁଣିଲେ 20। ଫେଡ଼ାଣ 100କୁ 100ରେ ହରିଲେ 1, 2କୁ 1ରେ ଗୁଣିଲେ 2। 20 ଫେଡ଼ାଣ 2 ହେଲା 18। 18 ବିଭକ୍ତକ 100। ଏହାକୁ ଦଶମିକରେ ଲେଖିଲେ 0.18 ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, 76,543କୁ ଆମେ 999ରେ ଗୁଣିବା। ଅତି ସହଜରେ ଆମେ ଏହାକୁ କିପରି ଗୁଣିକି ଉତ୍ତର ବାହାର କରିବା। 76,543 ଗୁଣନ 999। ଆମେ 999 ହଜାର ଆଧାରର ପାଖାପାଖି ସଂଖ୍ୟା, ତେଣୁ ଆମେ 999କୁ ଭାଗ କରିଦେବା। 76,543 ଗୁଣନ 1000 ବିୟୋଗ 1। ବର୍ତ୍ତମାନ 76,543କୁ 1000ରେ ଗୁଣିବା ଏବଂ 76,543କୁ 1ରେ ଗୁଣିବା। ତାପରେ ଉଭୟର ଗୁଣଫଳକୁ ବିୟୋଗ କରିଦେବା। ତ ଆମର ବିୟୋଗ ଫଳ ଆମେ ପାଇଲେ 7,64,66,457। ପରବର୍ତ୍ତୀ ପ୍ରଶ୍ନ, କେତେରେ ହଜାର ହରିଲେ ଆମେ 0.68306 ସଂଖ୍ୟାଟି ପାଇବା? ଏହି ପ୍ରଶ୍ନରେ ଯାହା ଦେଇଛି ଆମେ ତା ବିପରୀତ କରିବା, ଅର୍ଥାତ୍ ହରଣର ବିପରୀତ କିଏ? ଗୁଣନ। ତ ଆମେ ଏଠାରେ 0.68306ରେ 1000 ଗୁଣିଦେବା। 0.68306କୁ ଆମେ ଭଗ୍ନାଂଶରେ ଲେଖିବା। 68,306 ବିଭକ୍ତକ 1 ଲକ୍ଷ ଗୁଣନ 1000। 1000କୁ 1 ଲକ୍ଷରେ ହରଣ କଲେ 100 ହେବ। ତେଣୁ ଉତ୍ତର ହେଲା 68,306 ବିଭକ୍ତକ 100। ଏହାକୁ ଦଶମିକରେ ଲେଖିଲେ 683.06। ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।